ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଆଉ 40ଟି ଇ ବସ୍ ଉଦ୍ଘାଟିତ। ଉଦ୍ଘାଟନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 560 ଆମ ବସ୍ ମଧ୍ୟରୁ ଇଭି ସଂଖ୍ୟା 180କୁ ବୃଦ୍ଧି। ଆଗକୁ ଆଉ 400 ଇ ବସ୍ ଯୋଗାଇବେ କେନ୍ଦ୍ର ସରକାର। ଏବେ ଛଅଟି ସହରର ଲୋକେ ଆମ ବସ୍ ସେବା ପାଉଛନ୍ତି। ଭୁବନେଶ୍ୱର ପାଇଁ 1536 କୋଟିର ବଜେଟ୍। ବିଡିଏ ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଭୁବନେଶ୍ୱରକୁ ସୁନ୍ଦର ଓ ଉନ୍ନତ କରିବାକୁ 1536 କୋଟିର ବଜେଟ୍। ବିଡିଏ ଅଧୀନକୁ ଆସିଲା 134ଟି ନୂଆ ରାଜସ୍ୱ ଗ୍ରାମ। ଇସ୍ରାଏଲ ଆକ୍ରମଣରେ 27 ମୃତ। ଗାଜାର ଏକ ସ୍କୁଲରେ ଇସ୍ରାଏଲର ଆକ୍ରମଣ। ଆଶ୍ରୟ ନେଇଥିବା 27 ଜଣଙ୍କ ମୃତ୍ୟୁ, ଗାଜା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମନୋଜ କୁମାରଙ୍କ ପରଲୋକ। ଭେଟନାର ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମନୋଜ। ମେରେ ଦେଶ କି ଧରତୀ ସଙ୍ଗୀତ ପାଇଁ ବେଶ ଜଣାଶୁଣା। କ୍ରାନ୍ତି, ରୋଟି କପଡ଼ା ଓ ମକାନ, ମେରା ନାମ ଜୋକର, ଅମାନତ ଫିଲ୍ମରେ କରିଛନ୍ତି ନିଖୁଣ ଅଭିନୟ। 1992ରେ ପଦ୍ମଶ୍ରୀ ଦାଦା ସାହେବ ସମ୍ମାନରେ ସମ୍ମାନିତ। ୱାକଫ ବିଲ୍ ରାଜ୍ୟସଭାରେ ଗୃହୀତ। ବିଳମ୍ବିତ ରାତି ଯାଏଁ ବିତର୍କ ପରେ ବିଲ୍ ପାସ୍। ବିଲ୍ ସପକ୍ଷରେ 128 ସାଂସଦଙ୍କ ଭୋଟ। ବିଲ୍ ବିପକ୍ଷରେ ଭୋଟ ଦେଲେ 95 ସାଂସଦ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ। ମନୋଜ କୁମାରଙ୍କ ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସିନେମାର ଭେଟନାର ଅଭିନେତା କହିଛନ୍ତି ମୋଦି। ବିଶେଷ କରି ଦେଶାତ୍ମବୋଧକ ଫିଲ୍ମ ପାଇଁ ମନେ ରହିବେ। ମନୋଜ କୁମାରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିମ୍ବଦନ୍ତୀ ଅଭିନେତା ଓ ନିର୍ଦ୍ଦେଶକ ଥିଲେ ମନୋଜ। ଦେଶାତ୍ମବୋଧକ ଫିଲ୍ମ ଜରିଆରେ ମନେ ରହିବେ ବୋଲି କହିଛନ୍ତି ମୋହନ ମାଝୀ। ୱାକଫ ସପକ୍ଷରେ ଭୋଟ ଦେଲେ ସସ୍ମିତ। ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଭୋଟ। ଦଳ ତରଫରୁ କୌଣସି ହ୍ୱିପ୍ ଜାରି ହୋଇନଥିଲା, କହିଛନ୍ତି ସସ୍ମିତ। ଘରୁ ଡାକି ନେଇ ଖଣ୍ଡାରେ ହାଣି ହତ୍ୟା। ଖୋର୍ଦ୍ଧା ଜଟଣୀ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ହତ୍ୟା। ମୃତକ ଜଟଣୀ ବିକାଶ ନଗରର ମାନସ ଡକାଇ। ହତ୍ୟା ପଛରେ ନିଶା କାରବାର ଓ ଜମି ଜବରଦଖଲ ସନ୍ଦେହ। ଭୁବନେଶ୍ୱର ଏମ୍ସରେ ମୃତଦେହ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ସିସିଟିଭି ଓ ପରିବାର ଲୋକଙ୍କୁ ନେଇ ତଦନ୍ତ ଜାରି। ରାଜଧାନୀରେ ରୋଗୀ ସେବାର ବିକଳ ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ସାଂଘାତିକ ଚିତ୍ର। ବେଞ୍ଚରେ ବସି ସାଲାଇନ୍ ନେଉଛନ୍ତି ରୋଗୀ। ଝିଅ ହାତରେ ରହିଛି ବାପାର ସାଲାଇନ୍ ବୋତଲ। ଡାକ୍ତର ସାଲାଇନ୍ ଲଗାଇ ଝିଅ ହାତରେ ଧରାଇଥିବା ଅଭିଯୋଗ। Bureau report, Biswabani live.